ବିଶ୍ୱର ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ବ୍ରାଜିଲକୁ ହଟାଇ ଦ୍ୱିତୀୟ ସ୍ଥାନରେ ଭାରତ। ସକ୍ରିୟ ସଂକ୍ରମିତ ତାଲିକାରେ ଶୀର୍ଷରେ ଆମେରିକା, ଦ୍ୱିତୀୟରେ ଭାରତ ଓ ତୃତୀୟରେ ରହିଛି ବ୍ରାଜିଲ। ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 41,09,476ରେ ପହଞ୍ଚିଛି। କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ତୃତୀୟ ସ୍ଥାନରେ ଭାରତ। ସୀମାରେ ଭାରତର ପଲ୍ଲା ଭାରି ହେବା ଦେଖି ବାଚାଳ ହେଉଛି ବେଜିଂ। ଗ୍ଲୋବାଲ ଟାଇମ୍ସର ସମ୍ପାଦକୀୟରେ ଖୋଲା ଧମକ। କହିଲା, ଭାରତ ତୁଳନାରେ ଚୀନ ଶକ୍ତିଶାଳୀ, ଯୁଦ୍ଧ ହେଲେ ଭାରତ ହାରିବା ନିଶ୍ଚିତ। ବୁର୍ଲା ବଡ଼ ମେଡିକାଲରେ ହେବ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଆସନ୍ତା 7 ଦିନ ଭିତରେ ପ୍ରତିଷ୍ଠା ହେବ କୋଭିଡ ହସ୍ପିଟାଲ। ରହିବ 100ଟି ଶଯ୍ୟା ଓ 24ଟି ଆଇସିୟୁର ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭିମସାର ଗସ୍ତ କରି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ସମୀକ୍ଷା। ରାଜ୍ୟରେ କରୋନା ପରୀକ୍ଷା ପାଇଁ ବଢୁଛି ଆଗ୍ରହ। ଆଜି 19ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ 4ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 1086 ଜଣଙ୍କର ନମୁନା ସଂଗ୍ରହ। 5ଟି ହଟସ୍ପଟ ଜିଲ୍ଲାରୁ ଆସୁଥିବା ଲୋକଙ୍କ ଉପରୁ ହଟିଲା ପ୍ରତିବନ୍ଧକ। ରାଜ୍ୟର ପ୍ରଥମ ଜିଲ୍ଲା ଭାବେ ଗଞ୍ଜାମରେ 200 ଛୁଇଁଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 50,663 କୋଭିଡ ନମୁନା ପରୀକ୍ଷା କରାଯାଇଥିବା ବେଳେ 3543 ପଜିଟିଭ ଚିହ୍ନଟ। ରାଜଧାନୀର ଅଧିକାଂଶ ବସ୍ତି କରୋନା ମୁକ୍ତ। ସାରା ରାଜଧାନୀରେ 4886ଟି ଆକ୍ଟିଭ କେସ୍ ଥିଲାବେଳେ ସେଥିରୁ ବସ୍ତିରେ ମାତ୍ର 298ଟି କେସ୍ ରହିଛି। 100ରୁ ଅଧିକ ବସ୍ତିରୁ 1478 ଜଣ ଆକ୍ରାନ୍ତ ଚିହ୍ନଟ ହେବା ବେଳେ ଏବେ ସୁଦ୍ଧା 1180 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଶନିବାର ଦିନ ଏନ୍ସିବି ଡ୍ରଗ୍ସ ମାମଲାରେ ସୁଶାନ୍ତ ସିଂ ରାଜପୁତଙ୍କ ଘରୋଇ ସହାୟକ ଦୀପେଶ ସାୱନ୍ତଙ୍କୁ ଗିରଫ କରିଥିଲା। ଆଜି ଘୋଷଣା ହେବ ଆଇପିଏଲ୍ 2020ର କ୍ରୀଡ଼ାସୂଚୀ। ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ କଲେ ସୂଚନା। କୋଭିଡ-19 କାରଣରୁ ଚଳିତ ବର୍ଷ ଆଇପିଏଲ୍ ବିନା ଦର୍ଶକରେ ୟୁଏଇରେ ଖେଳାଯିବ। ଆର୍ଥିକ ମନ୍ଦାବସ୍ଥା ସତ୍ତ୍ୱେ ବଢ଼ି ଚାଲିଛି ଭାରତୀୟଙ୍କ ସୁନା ମୋହ। ଗତବର୍ଷ ତୁଳନାରେ ଭାରତର ସୁନା ଆମଦାନୀ 2 ଗୁଣରୁ ଅଧିକ ବୃଦ୍ଧି ପାଇଛି। ଅଗଷ୍ଟରେ ଭାରତର ସୁନା ଆମଦାନୀ 35.5 ଟନ୍କୁ ବୃଦ୍ଧି ପାଇଛି, ଯାହାକି ଅଗଷ୍ଟ 2019ରେ 14.8 ଟନ୍ ଥିଲା। ପବଜି ବ୍ୟାନ୍ ପରେ ଆସିଲା ବିକଳ୍ପ। ଏବେ ମୋବାଇଲରେ ପବଜି ମଜା ଦେବ ଫୌଜି ଗେମିଂ ଆପ୍। ଖୁବ୍ ଶୀଘ୍ର ଆସିବା ନେଇ ବଡ଼ ଘୋଷଣା କଲେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର।